ଫାଇନାଲି ଲାଗିଯିବ ଆମର ଏୟାରଟେଲ୍ ଏୟାର ଫାଇବର। ପୁରା ରେଡ଼ି, ଭାଇ ନେଇକି ଆସି ସାରିଲେଣି। କରେଣ୍ଟ ତ ଅଛି। ଆଉ ବର୍ତ୍ତମାନ ଏଇଠି ଆମର କରାଯିବ, ଡ୍ରିଲ୍ କରାହେବ, ଫୁଲ୍ କରିକି ଏଇଟା ଲାଗିଯିବ ଉପରେ। ହଁ, ଅଧଘଣ୍ଟା ଭିତରେ କାମ ଶେଷ ନା?
ହଁ, ଅଧଘଣ୍ଟେ। କଥା ଗୋଟେ ସିଷ୍ଟମରେ ସବୁ ଅଛି।
ଆମକୁ ଛୋଟିଆ ମୋବାଇଲ ଦଉଛି, ସେ ବଡ଼ ମୋବାଇଲ ରଖୁଛି ତାର।
ପଡ଼ିବନି ତ?
ନା, ଖାପଟ।
ଫାଇନାଲି ଲାଗିଗଲା। ଆଉ କିଛି ସମୟ ପରେ ନେଟ୍ ଚାଲିବ ଆମର। ଗୋଟେ ଭେରା ରଖିବ ନା ଦି ଭେରା? ହଁ, ଥାଉ। ରହିବ ପୁରା ରେଡ଼ି ହେଇଗଲା ନା। ଏଇ କଣ୍ଟାରେ ସବୁଟେ ପଶି ଯାଉଛି ନା?
ହୁଁ।
ହଁ, ଏଇଟା ସବୁ ତା ଜିନିଷ ନାଇଁ? Remote, cable, HDMI cable, adapter, remote, AV TV, AV ସବୁ ଟିଭି ଲାଗିବ ଆଉ ସ୍ମାର୍ଟ ଟିଭି ଲାଗିବ, ଏ ଡବା ଟିଭି ବି ଲାଗିବ ନାଇଁ?
ଏଇଟା ଧର ଭାଇ।
ରେଡ଼ି। ତଳକୁ ନେବା।
ହୁଁ।
ଏଇଠି ଲାଗିବ ଆମର ୱାଇଫାଇ। ଗୋଟେ ତାର ଅଛି। ହଁ।
ଆଚ୍ଛା।
ଦିନରେ ତାକୁ 8ଟା 9ଟା ବେଳକୁ ବନ୍ଦ ତୋ ହାତୀ ଖାଇଦେ ଲୋକ ଗାଧୋଇ।
ଏଇଟା ଲାଗିବ ଏଇଠି।
ଏଇଟା କୋଉଠି ଲାଗିବ?
ଏଇଠି ଲାଗିବ।
ଏଇଟା କ'ଣ ହବ? ଏଇ ଯୋଉ ଏଇଟା ଯୋଉ ଗ୍ଲାସ୍ ଲାଗିଛି ନା କଣା କରିବନି ନା?
ଜୟ ଜଗନ୍ନାଥ। କୋଉଟା?
ସେଇଟା ଯୋଉ ଝରକାଟା ନାଗୁନି କବୁଠି ନା କଣା କରିଦେବା।
ଗ୍ଲାସ ଲାଗିବ।
ସେଇ ଯୋଉଟା ଯୋଉ ଦିଆରି ହଉଛି ଝରକାଟା।
ଢିଲା ହଉନି ତ?
ନା, ଏଇଟା ଯୋଡ଼ି ଦିଆ ହବ।
ଏଇଟା ପୁରା ଫିକ୍ସ କରିଦିଅ ଯେ ଆହୁରି ନେଇଯାଉନ, ଗୋଡ଼େଇ ଦେଲନି ଆଗ। ଆସିଗଲା କରେଣ୍ଟ। କେବୁଲ ଆଣିବ ନାଇଁ?
ହଁ।
ମାଇର ଗଲୁ, କବାଟଟା ଖୋଲିବରୁ।
କୋଉ କବାଟ ଏଇଟା?
ଏ ଘରେ ମେସିନ୍ଟା ବାହାର କରିବା।
ଏ ଛୋଟିଆଟା ଖାଲି ଏଇଠୁ।
ଛୋଟଟା ଆଣମ, ବଡ଼ କ'ଣ ହବ? ଫାଇନାଲି ରେଡ଼ି। ଟିଭିଟା କେମିତି କନେକ୍ଟ କରିବା ନାଇଁ? ଖତମ, ପୁରା ଲାଗିକି ରେଡ଼ି। ହ୍ୱାଇଟ୍ କଲର୍ ତ ଆଇଲା ମାନେ ଚାଲିଲା ନାଇଁ? ବହୁତ ଦିନର ଇଚ୍ଛା ଗୋଟେ ଆଜି ପୂର୍ଣ୍ଣ ହେଇଗଲା। ଖାଲି ୱାଇଫାଇ ଲାଗିଗଲା, ତାପରେ CC camera. ଆଉ ଧଳା ଘୋଡ଼ା କେମିତି ମୋର ଠିଆ ହେଇଛି। ଡବଲ ଟିଭିରେ ଲାଗିବ ଏଇଟା। ଏଇ ଯେଉଁ ୟୁଏସ୍ବିଟା କ'ଣ?
ଏଇଟା ଇଣ୍ଟରନେଟ୍ କେବୁଲ। ଯଦି ଦୁରିଆ ନେବ, ଯୋଉଠି ୱାଇଫାଇ ପାଇବନି, ଯୋଉ ଜାଗାକୁ ରେଞ୍ଜ, ତମେ ସେଟା ତାର ମାଧ୍ୟମରେ ନେଇପାରିବ।
ୟୁଏସ୍ବିରେ?
ନାହିଁ।
ଏଇଟା ଏଥରନେଟ୍, ହଁ।
ହଁ, ଇଣ୍ଟରନେଟ୍।
ଏଇଟା HDMI ତ ଟିଭି ପାଇଁ ନାଇଁ? ଏଇ ୟୁଏସ୍ବିଟା କ'ଣ ପାଇଁ ଦେଇଛି?
ୟୁଏସବି ତାର ସଫ୍ଟୱେର ଡାଉନଲୋଡ୍ କରିବା ପାଇଁ।
ହଁ।
ରେକର୍ଡ଼ିଂ ବି ଏଥିରେ କରିପାରିବ।
ହଁ,
ଚ୍ୟାନେଲ୍।
ଏଇ ୟୁଏସ୍ବିଟା ଲଗେଇନା ବୋଧେ ନାଇଁ? ଏଠି ଦେଖିବା ଟିଭି ଆସୁଛି କି ନାହିଁ। Extreme TV. ମୋର କେବେଠୁ ହେଇସାରିଲାନି, କିନ୍ତୁ ଏମିତି ଭିଡ଼ିଓଟା କଣ୍ଟିନ୍ୟୁ ଛାଡ଼ିଲେ ମୋ ପଇସା ଆସି ସାରନ୍ତାଣି।
କେତେ ଟଙ୍କା ଆସିଛି ତମର?
କିଛି ମୁଁ ଆଇନି, ଏମିତି କଣ୍ଟିନ୍ୟୁ।
ମୁଁ ଗୋଟେ
ଦେଖିପାରୁଥିବେ, ମୋ ପଛ ପାଖରେ ଲାଗିଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏୟାରଟେଲ୍ ଏୟାର ଫାଇବର ଏକ୍ସଟ୍ରିମ୍, ଯେଉଁଟାକି ମୁଁ ଟିଭି ଇଏ ନେଇଛି ବ୍ୟାଗ୍ଟା ତ, ଯେମିତି ମୁଁ 25ଟା ଚ୍ୟାନେଲ୍, 25 ନା 35 ଯେମିତି ଚ୍ୟାନେଲ୍ ଚଲେଇ ପାରିବି ଆଉ OTT ତା ସହିତ ବି ଚାଲିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତ ରେଡ଼ି ହେଇଯାଇଛି, ନେଟ୍ ମୋର ଚାଲିଲାଣି।
ବର୍ତ୍ତମାନ ଖାଲି ବାକି ଅଛି ଟିଭିଟା ସେ ସେଟିଂ କଲା ପରେ ଭାଇ ତାପରେ ଚାଲିବ। ମୁଁ ଆପଣଙ୍କୁ କିଛିଟା ରିମୋଟ୍ର କିଛିଟା ଦେଖାଇ ଦେଉଛି, କେତେ ବଢ଼ିଆ ରିମୋଟ୍ ଦେଇଛି, ତା ଦେହରେ କ'ଣ କ'ଣ ଫାସିଲିଟି ଅଛି। ଆପଣ ଯେମିତି କହିଲେ, ଦେଖନ୍ତୁ ରିମୋଟ୍ର କେତେ ବଢ଼ିଆ ଦେଇଛି ସିଏ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଆସିଛି ଲାଇଭ୍, ଯେଉଁଟା ଦେଖିପାରିବେ ଚ୍ୟାନେଲ୍ ଗୁଡ଼ା। ଏଇଠି ପାୱାର ଅନ୍ ଅଫ୍ ଆସିଛି। ଏଇଟା ଦେଖନ୍ତୁ ନେଟଫ୍ଲିକ୍ସ, ୟୁଟ୍ୟୁବ୍। ଆପଣମାନେ ଏଇଟା ଗୋଟେ ଭାଇ ମୋତେ କହିଲେ କି ଯେଉଁଟା କି ଆପଣମାନେ ଯଦି ଡବଲ୍ ଟିଭିରେ ବି ଚାହିଁବେ, ଏଇଟା ୟୁଟ୍ୟୁବ୍ ଚଲାଇ ପାରିବେ। ଏଇଟା ଗୋଟେ ମାନେ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେ ସେଟିଂ ସ୍ମାର୍ଟ ବକ୍ସଟା ହିଁ ଦେଇଛନ୍ତି ମୋତେ। ଏଇଠି ପ୍ରାଇମ୍ ଭିଡ଼ିଓ, ଏଇଠି ଦେଖନ୍ତୁ ଜିଓ ହଟଷ୍ଟାର। ଏଇଟା ଜିଓ ହଟଷ୍ଟାରରେ ଆପଣମାନେ ଚଲେଇ ପାରିବେ, ଖେଳ ଦେଖିପାରିବେ, କିଛି ନାହିଁ, ବିନା ଟେନସନ୍ରେ। ଯଦି ଆପଣଙ୍କର ଇନଭର୍ଟର ରହିଲା ତ ସବୁବେଳେ 24 ଘଣ୍ଟା ଆପଣଙ୍କର ଟିଭି ଚାଲିବ କହିଲେ ସବୁବେଳେ ଚାଲିବ ଟିଭି। ଏଇଟା ଅଛି ତାର ହୋମ୍ ବଟନ୍ଟା। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୁଗଲ୍ ଆଲେକ୍ସା, ଯେଉଁ ଗୁଗଲ୍ ଆମର ଯେମିତି ମୋବାଇଲରେ, ୟୁଟ୍ୟୁବରେ ଯାହା ବି ସର୍ଚ୍ଚ କଲେ, କ୍ରୋମ୍ରେ ଆମର ଭଏସ୍ ଦ୍ୱାରା, ଭଏସ୍ କମାଣ୍ଡ ଦ୍ୱାରା ସର୍ଚ୍ଚ ହୁଏ, ଏଇଟା ବି ସେମିତି। ଭାଇ କହିଲେ କି ଏଇଟା ଦେଖନ୍ତୁ, ସ୍ପିକର ଲାଗିଛି ତାଙ୍କର, ମାଇକ୍ ଦେଖିଥିବେ, ଛୋଟ ଛୋଟ କଣା ଦୁଇଟା, ତ ମାଇକ୍ ଦୁଇଟା ଲାଗିଛି। ଆପଣ ଚାହିଁଲେ ବି ଏଠି ୟୁଟ୍ୟୁବ୍ ସର୍ଚ୍ଚ ଏଇଟା ମାରିକି ୟୁଟ୍ୟୁବ୍ କହିଦେଲେ ସେ ୟୁଟ୍ୟୁବ୍ ଖୋଲିଯିବ। ତ ଯାହା ହଉ, ତା ବଢ଼ିଆ ଲାଗିଲା। ଗୁଗଲ୍ ଆସିଷ୍ଟାଣ୍ଟ ଦେଇଛି, ତାର ଏଇଟା ସେଟିଂ ଅଛି। ଦେଖନ୍ତୁ କେତେ ବଢ଼ିଆ ଦେଇଛି ପୁରା ରିମୋଟ୍। ଏଥିରେ ବ୍ୟାଟେରୀ ବି ଦେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ନିପୋର ବ୍ୟାଟେରୀ ଦୁଇଟା ଦେଇ ଦେଉଛି ଆପଣଙ୍କୁ, ବ୍ୟାଟେରୀ ବି କିଣିବାର ନାହିଁ। ଦେଖନ୍ତୁ, ବହୁତ ହାଲକା ଅଛି ରିମୋଟ୍, ଭଲ ଲାଗୁଛି, ଡିଜାଇନ୍ ଭଲ ଅଛି। ତ ଯେମିତି କହିଲି, ଦେଖନ୍ତୁ, ଏଇଟା ତାର ହୋମ୍ ବଟନ୍। ଏଇଠି ତ ଆପଣ କ୍ରସ୍ କରିପାରିବେ, ସବୁଆଡ଼େ ସ୍କ୍ରୋଲ୍ କରିପାରିବେ, ଏମିତି ପୁରୁଣା ରିମୋଟ୍ ଟାଇପ୍ର। ତ ଏଇଟା ପାୱାର ଅନ୍ ଅଫ୍, ଲାଇଭ୍, ୟୁଟ୍ୟୁବ୍ ଆଉ ଗୁଗଲ୍ ଆସିଷ୍ଟାଣ୍ଟକୁ ମୋତେ ବେଶୀ ହସ ଲାଗୁଛି। ଦେଖିପାରିବେ, ତଳେ ଲେଖା ହେଇଛି ଏକ୍ସଟ୍ରିମ୍ ଟିଭି। ତାର ଏଇଟା ଗୋଟେ ତା ଲେଜରଟା, ଯେଉଁ ପାୱାର କାମ ଦେବ ସେଇଥିପାଇଁ। ତ ଆମର ଖାଲି ବାକି ରହିଲା ଟିଭିରେ ଚାଲିଲେ ଆପଣମାନଙ୍କୁ ଦେଖେଇଦେବି। ତ ଲାଷ୍ଟରେ ମୁଁ ଜଣେଇବି ତାର ଡିଟେଲ୍ସ, ପ୍ରାଇସ୍ କେତେ କ'ଣ ପଡ଼ିଲା, କେମିତି କ'ଣ ନେଟ୍ ଚାଲୁଛି। ଦେଖନ୍ତୁ, ମୋର ବର୍ତ୍ତମାନ ଦେଖନ୍ତୁ ପୁରା ନେଟ୍ କନେକ୍ସନ୍ ହେଇଯାଇଛି। ତ ଚାଲନ୍ତୁ ୟୁଟ୍ୟୁବ୍ ଲଗାଇବା। ୟୁଟ୍ୟୁବ୍ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ନେଟ୍ ସ୍ପିଡ଼୍ ଅଛି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଫାଷ୍ଟ ଜଗନ୍ନାଥଙ୍କର ଗୋଟେ ଚଲେଇଦେବା। ଦେଖନ୍ତୁ, ପୁରା ରେଡ଼ି। ଏଠି ଦେଖନ୍ତୁ, ୱାଇଫାଇ ରେଡ଼ି। ମୁଁ ଭଲ୍ୟୁମ୍ ଦେବିନି, ଭଲ୍ୟୁମ୍ ଦେଲେ କପିରାଇଟ୍ ହେଇଯିବ। ତ ଦେଖିପାରୁଥିବେ। ମୋର ଡିସପ୍ଲେ ଗଲାଣି ହାରି ଲ୍ୟାପଟପ୍ର। କ୍ୱାଲିଟିଟା ଟିକେ ହାଇ କରିଦେବା। ତ ଏମିତି କିଛି ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲିଲା, ଦେଖିପାରୁଥିବେ, ନେଟ୍ ରେଡ଼ି ମୋର। ଦେଖନ୍ତୁ କେତେ ବଢ଼ିଆ ଚାଲୁଛି ନେଟ୍ ରେଡ଼ି, ଖାଲି ବାକି ରହିଲା ଟିଭି କନେକ୍ସନ୍ ପାଇଁ। ଜୟ ଜଗନ୍ନାଥ। ଡବଲ ଟିଭିରେ ଚାଲିବ ୟୁଟ୍ୟୁବ୍ ନା? ଷ୍ଟାର୍ଟିଂ ଆଉ ଟିଭି, ଡବଲ ଟିଭି, ଏରା ସବୁ ଡବଲ ଟିଭି କହୁଛନ୍ତି।
ସବୁବେଳେ ଯେତେବେଳେ ଅନ୍ କରିବ, ଏମିତି ପ୍ଲେନ୍ ରହିବ, ହେଲା କି? ତାପରେ ତମେ ନମ୍ବର ମାରିବ।
କ'ଣଟା ନମ୍ବର ମାରିବ ଏଇଟା?
594ରୁ ଓଡ଼ିଆ ଆରମ୍ଭ ଆଉ ତରଙ୍ଗରୁ।
ଦେଖିବା।
ଏଇଟା ଲେଖା ହେଇଛି ତରଙ୍ଗ, ହଁ।
ହଁ, 500 ମାନେ ଷ୍ଟାର୍ଟିଂ 594।
ଆମେ ଯଦି ଚାହିଁଥାନ୍ତେ, ତାହେଲେ ଭାଇଙ୍କୁ କୋଉ ହସ୍ପିଟାଲକୁ ବି ନେଇ ପାରିଥାନ୍ତେ। କିନ୍ତୁ ଆମେ ତାଙ୍କୁ ଯଦି ଆଉ କୋଉଠିକି ନେବା, ତାହେଲେ ସେମାନଙ୍କ ପାଇଁ ଖବର ପହଞ୍ଚିବ। ସେମାନେ ଭାଇଙ୍କୁ ଆଉ ଥରେ ମାରିବାକୁ ଚେଷ୍ଟା କରିଥାନ୍ତେ।
ଶୁଣ, ଏଠି କିଛି ଆସିଛି, ଠାକୁରଙ୍କ ଛତ୍ର ଛାୟା ଅଛି ଆଉ।
ଚାଲିଲା ଆଉ।
ଆଜିର ନାରୀ କାହିଁକି ନିଜକୁ ଛୋଟ ଭାବୁଛି?
ଏଟା ୟୁଟ୍ୟୁବ ବୁଦ୍ଧିଆ, ତୁମି ଗୋଟେ ନେ, ତମର ଲଗା। ଏଟା କ'ଣ ହେଲା? Get started.
Login ଯଦି ସାଇନ୍ କରିବ କରିବ, ନହେଲେ ନାହିଁ ଡାଇରେକ୍ଟ ୱାଚ୍ ଗେଷ୍ଟ ମାରିଦେଲେ ବି ତମେ ସର୍ଚ୍ଚ କରିବ। ନାଇଁ, ଏଠି ସର୍ଚ୍ଚ ଯାହା ଏଠି ତମେ କହିବ ମାରି, ଏଇଠି ଲଗଇନ୍ ସାଇନ୍ କଲାଠୁ ସେଠି ତମେ ସ୍ପିକରରେ କହିବ, ନହେଲେ ଏଇଠି ମାରିବ।
ଅଧା ବ୍ୟାକର୍ନା ଗୋଟେ ଚଲେଇଲା ହାଲୋ ଗୋଟେ।
ଗୋଟେ 4K video ଚଲେଇବା।
4K ଏଇ ଟିଭିରେ ଚାଲିବ କି?
ଏ ଭିଡ଼ିଓଟା ଚାଲିବ, କିନ୍ତୁ ଆଉ ଦେଖାଯିବ କି 4K video କି ନର୍ମାଲ ଭିଡ଼ିଓ କିଛି ଦେଖାଯିବନି।
ଆଚ୍ଛା, ଚାଲିବ ନାଇଁ?
ଏମିତି ଚାଲିବ।
ଆଉ ଡବଲରେ ଶଳା ୟୁଟ୍ୟୁବ ଶଳା ମାନିବାକୁ ପଡ଼ିବ। ମୁଁ ଯଦି ଭିଡ଼ିଓ ଛାଡ଼େ, ସବୁ ଏଥିରେ ଦେଖିବ।
ଏତେ ଦେଖିବ।
ଆଉ ହେଇଛି ନାଇଁ?
200।
95, 244 ଚାଲିଲାରେ ଭାଇ ଭିଡ଼ିଓ ନାଇଁ। ଆଚ୍ଛା, ପାଣି ଆଉ ରେଡ଼ି।
କୁଆଡ଼େ ଆମେ ଛନ୍ଦି ହବ କଣ?
ସନ୍ଦେହ କ'ଣ, 594 ମାରିଲେ ତ ଷ୍ଟାର୍ଟ ହେବ ଓଡ଼ିଆ ଚ୍ୟାନେଲ୍ ନାଇଁ? ତା ଆଗକୁ ଆଗକୁ ଯିବ, ଚାଲିଲା ଆଉ କ'ଣ। ରେଡ଼ି।
ବ୍ୟାକ୍ କରିଦେବ ଏଇଟା, ନହେଲେ ଡାଇରେକ୍ଟ ଘର ଚିହ୍ନ।
ଆଉ
ପ୍ରତିଭାକୁ ବିକଶିତ କରିବା ଆମ ସମସ୍ତଙ୍କର ଅଛି ଧର୍ମ।
ଆଉ ଗୋଟେ ଯୋଗୁଁ ଦବ ଇଏ କରି ଆଉ ବୁକିଂ କରିଦେଲେ ଦିନେ 2 ଦିନ ଭିତରେ ଲାଗିଯିବ ନାଇଁ? ଯଦି ଆଜି ହେଲା କରିବ, ନହେଲେ ଦେଖିବା କାଲି କରିବ।
କାହା ଅଫିସ ନମ୍ବର ଫୋନ୍ ଉଠେଇନି।
ହଉ, ତ ଦେଖନ୍ତୁ, ଜଗନ୍ନାଥଙ୍କ ଭଜନ ମୋର ତ ଫାଇନାଲ୍ ଲାଗିଗଲା। ସନ୍ଧ୍ୟା ଆଳତି ଯେଉଁ ଜଗନ୍ନାଥଙ୍କର ଦେଉଛି ପ୍ରାର୍ଥନା ଚ୍ୟାନେଲରେ, ଏଇଟା ଡେଲି ଆମର ଲାଗୁଛି ଘରେ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ ମ୍ୟୁଟ୍ ଏଇଥିପାଇଁ କରିଦେଇଛି, କାରଣ କପିରାଇଟ୍ ଲାଗିଯାଇପାରେ। ଦେଖନ୍ତୁ ତା ରିମୋଟ୍ କେତେ ବଢ଼ିଆ ହେଇଛି। ତ ଏହିପରି ଭାବରେ ଆପଣ ବି ଘରେ ଲଗାନ୍ତୁ। ଯେମିତି ଦେଖିଲେ, ଆଜି ମୋର ଫାଇନାଲ୍ ଲାଗିଗଲା, ଯାହା ହଉ। କାରଣ ଆମର ଏମିତି ମୁଁ କ'ଣ ପାଇଁ ଲଗେଇଲି, ସେଇଟା ମୁଁ ଆପଣମାନଙ୍କୁ କହୁଛି। କାରଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଯଦି ଆମେ ରିଚାର୍ଜ କରିଲୁ ମୋବାଇଲରେ, ତ ମୁଁ ପ୍ରାୟ ଆଡ଼ନ୍ ପ୍ରାୟ ମାନେ ମାସକରୁ 15-20 ଦିନ ମ୍ୟାକ୍ସିମମ୍ ମୁଁ ଆଡ଼ନ୍ ପକାଏ, ଯେଉଁଟାକି 69 ରିଚାର୍ଜ କରେ। ସେଥିପାଇଁ ମୁଁ ସେଇଟା ଗୋଟେ କାରଣ। ଆଉ ଗୋଟେ ସେକେଣ୍ଡ କାରଣ ହେଲା ଯେ ଆମେ ବର୍ତ୍ତମାନ ଯେଉଁ କେବୁଲ୍ ଲାଗୁଛି ଗାଁରେ, ତ ଆମଠୁ ବର୍ତ୍ତମାନ ନେଲେଣି ମାସକୁ 200 ଟଙ୍କା। ତ ଭାବନ୍ତୁ, ଯଦି ମୁଁ ତାକୁ 200 ଦେଇଛି, ସେମାନେ ତ ନର୍ମାଲ୍ ଚ୍ୟାନେଲ୍ ଦେଉଛନ୍ତି, HD channel ଦେଉନାହାନ୍ତି। ତାପରେ ଏଥିରେ HD channel ଆସୁଛି। ଫାଷ୍ଟ କଥା, 25ଟା ପ୍ଲସ୍ ଚ୍ୟାନେଲ୍ ପ୍ଲସ୍ OTT ବି ଆସୁଛି, ସ୍ପୋର୍ଟସ୍ ଚ୍ୟାନେଲ୍ ଗୁଡ଼ା ଆସୁଛି ଭାରି, ଜିଓ ହଟଷ୍ଟାର୍ ବି ଆସୁଛି। ଆଉ ଦେଖନ୍ତୁ, ସବୁଠୁ ବଡ଼ ମାନେ ଇଏ ଜିନିଷ ଗୋଟେ ଆଟ୍ରାକ୍ଟିଭ୍ ଜିନିଷ, ଯେଉଁଟାକି ୟୁଟ୍ୟୁବ୍ ଚାଲିପାରିବ। ଆପଣ ଡବଲ୍ ଟିଭି ଯେଉଁଟା ଦେଖେଇଲି, ଆମର ଲାଗିଛି। ଆମର ଗରିବ ଲୋକ, ସେଥିପାଇଁ ଆଉ ସ୍ମାର୍ଟ ଟିଭି ନାହିଁ ଆମର। ତ ଡବଲ୍ ଟିଭିରେ ଆପଣମାନେ ୟୁଟ୍ୟୁବ୍ ଦେଖିପାରିବେ ସ୍ମାର୍ଟ ଟିଭି ନଥିଲେ ବି, ସେଇଟା ବଡ଼ କଥା। ଆଉ ଗୋଟେ ଦେଖନ୍ତୁ, 8-10ଟା ମୋବାଇଲ୍ ତ ଆରାମସେ ଚାଲିବ ଏଇ ୱାଇଫାଇରେ, କିଛି ଫରକ ପଡ଼ିବନି ଯଦି ସ୍ପିଡ଼ ହେଉଛି ମୋର। ଆଉ ମୋର ୱାୟାରଲେସ୍, ସବୁ ୱାୟାରଲେସ୍ ଟିଭି, ଏଥିରେ କିଛି କନେକ୍ଟ ନାହିଁ ଯେ କେବୁଲ୍, ଯେମିତି ଗୋଟେ କେବୁଲ୍ ଆସିଛି କି ଏଇ ଆମର ରିସିଭରରେ ଲାଗେ, ସେମିତି କିଛି ନାହିଁ। ତ ଡାଇରେକ୍ଟ ୱାଇଫାଇ ଲାଗିଲା, ଖାଲି କରେଣ୍ଟ, ଟିଭି କରେଣ୍ଟ ଦରକାର, ଆଉ ୟାକୁ ଗୋଟେ କରେଣ୍ଟ ଦରକାର ଆଡ଼ାପ୍ଟରରେ, ସେତିକି ହେଇଗଲା, ବାସ୍ ରେଡ଼ି। ସେ ୱାଇଫାଇରେ ଟାଣିଲା, ଆପଣମାନେ ତ ନେଟ୍ ଚଲେଇ ପାରିବେ ମୋବାଇଲରେ। ଆଉ ଗୋଟେ ହେଲା, ଆଉ ଆମର ଯେଉଁ ଅଲଗା ସ୍ମାର୍ଟ ଟିଭି ଯେଉଁଟା କହୁଛେ, ସ୍ମାର୍ଟ ଟିଭି ଆପଣମାନେ ବି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଦେଖିପାରିବେ ସେଥିରେ। ସେଥିରେ ବି ଆପଣମାନେ ଚ୍ୟାନେଲ୍ ବି ଇଏ କରିପାରିବେ। ତ ଯାହା ହଉ, ଭଲ ଲାଗିଲା ଆଜି ଯାହା ଲାଗିଗଲା। ଏଇଟା ମୋତେ 500 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ ନେବାକୁ ଚାହିଁବେ, ସେ 1500 ଟଙ୍କା ପଡ଼ିବ। ମୋତେ ପଡ଼ିଛି ବି 1500 ଟଙ୍କା। ଆଉ 2 ମାସ 1500 ଟଙ୍କାରେ 2 ମାସ ଆଉ ଟିଭି ଚ୍ୟାନେଲ୍ ସହିତ। ଯଦି ଆପଣ ଟିଭି ନ ନେବା ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 3 ମାସ କେବଳ ନେଟ୍ ଦେବେ, ଅନଲିମିଟେଡ଼, ଦିନକୁ ଅନଲିମିଟେଡ଼ ନେଟ୍। ମାସକୁ ସେଇଟା 499 କ'ଣ ରିଚାର୍ଜ ହେବ, ଏଇଟା 599 ରିଚାର୍ଜ ହେବ, ମାତ୍ର 100 ଟଙ୍କାର ଫରକ। ସେଥିପାଇଁ ମୋତେ ନେବାକୁ ପଡ଼ିଲା, ତ ନେଲି, ବହୁତ ଭଲ ଲାଗିଲା। ଆଉ ଗୋଟେ କାରଣ ପାଇଁ ମୁଁ ନେଇଛି, ଯେଉଁଟାକି ହେଲା CCTV camera. CCTV ମୁଁ ବହୁତ ରିସେଣ୍ଟଲି ଲଗେଇବାକୁ ଚାହୁଁଛି। ବହୁତ ଗାଁ ଗହଳିରେ ଚୋରି ବଢ଼ିଲାଣି, ସେଥିପାଇଁ ମୁଁ CCTV କିଛି ଦିନ ପରେ ଲଗେଇବି। ଆଉ ଗୋଟେ ମୋର ସ୍ମାର୍ଟ ଟିଭି ନେଇ ଆସିଲେ ଫ୍ଲିପକାର୍ଟରୁ ରେଡ଼ି, କାମ ଖତମ ହେଇଯିବ। ରୁମ୍ରେ ବସି ମୁଁ ଟିଭି ବି ଦେଖିବି। ତ ଏତିକି ଇନଫର୍ମେସନ୍ ଥିଲା। ଫାଇନାଲ୍ ମୋର ଆଜି ଲାଗିଗଲା। ତ ରହିଲି, ଜୟ ଜଗନ୍ନାଥ। ଆଉ ଏଇ ଭିଡ଼ିଓଟା ସେଇ ୱାଇଫାଇରେ ମୋର ଅପଲୋଡ଼ ହେବାକୁ ଯାଉଛି, କନେକ୍ସନ୍, ୱାଇଫାଇ କନେକ୍ସନ୍ରେ। ରହିଲି, ନମସ୍କାର।